ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଶ୍ରୀ ଗୀତା ଭଗବତ ଜନ୍ମ ଉତ୍ସବ। ଶୁକ୍ରବାର ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିସରରେ ମହା ଆଧ୍ୟାତ୍ମିକ ପରିବେଶରେ ଶ୍ରୀ ଗୀତା ଭଗବତ ଜନ୍ମ ଉତ୍ସବ ମହାଡମ୍ବର ସହକାରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସମାଜସେବୀ ଶ୍ରୀ ବିକାଶ ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଓ ପରମେଶ୍ୱର ବାଗ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀ ଦିଗାମ୍ବର ମାଝୀ, କୋଷାଧ୍ୟକ୍ଷ ପ୍ରିୟଙ୍କା ସାହୁ, ବରିଷ୍ଠ ଆଚାର୍ଯ୍ୟ ମନ୍ଦାକିନୀ ମାକର ମଞ୍ଚାସୀନ ଥିଲେ। ଶ୍ରୀ ଭଗବତ ଗୀତାର ସାରମର୍ମକୁ ଉତ୍ସବରେ ବୁଝାଇବାକୁ ଯାଇ ସମ୍ପାଦକ ଶ୍ରୀ ମାଝୀ "ରୋଜ ନ ରୋଜ ଖା ପିତା, ବୁଝ ନ ବୁଝ ପଢ଼ ଗୀତା" ଏହା ଉପରେ ବ୍ୟାଖ୍ୟା କରି ଗୀତାର ସାରମର୍ମ ଉପରେ ତଥ୍ୟ ରଖିଥିଲେ। ବରିଷ୍ଠ ଆଚାର୍ଯ୍ୟ ମନ୍ଦାକିନୀ ମାକର ମଞ୍ଚାସୀନ ଅତିଥି ପରିଚୟ ରଖିଥିବା ବେଳେ ବୀଣାପାଣି ପ୍ରଧାନ, ବର୍ଷାରାଣୀ ଦୌର ଆଦି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପିଲାଙ୍କ ମଧ୍ୟରେ ଗୀତା ପାଠ ଆବୃତ୍ତିର ପ୍ରତିଯୋଗିତା କରାଯାଇ ଶତାଧିକ ଶିଶୁଙ୍କ ମଧ୍ୟରୁ 8 ଜଣ ଶିଶୁଙ୍କୁ ବଛାଯାଇ ଅନ୍ତିମ ପର୍ଯ୍ୟାୟ ପ୍ରତିଯୋଗିତା କରାଯାଇଥିଲା। ଙ୍କ ତତ୍ତ୍ୱାବଧାନରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ସାଇକୃଷ୍ଣା ମାଝୀ, ସ୍ନେହାଶ୍ରୀ ବିଶ୍ୱାଳ, ସମୀର କାଲ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ପରିଶେଷରେ ବିଦ୍ୟାଳୟର ପରୀକ୍ଷା ପ୍ରମୁଖ ତାରିଣୀପ୍ରିୟା ମହାନ୍ତି ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିଥିଲେ। Bureau report, Odia Bhaskar.